ପ୍ରସ୍ତୁତ ହେଇଗଲା। ସେ ରାତିରେ ମୋର ଦେଖନ୍ତୁ ସମସ୍ତେ ପିଠା ପିଠା। ମୁଁ ଜୟ ଜଗନ୍ନାଥ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ତ ବହୁତ ଭଲ ଅଛି। ଏବେ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଦିନ 3ଟା ବେଳେ, ତ କାହିଁକି ନା ସ୍ପେଶାଲ୍ ଅଛି ରାତିକା ପାଇଁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ, ତ ଚାଲନ୍ତୁ ଭିଡ଼ିଓ। ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଆମେ ବାହାରିଲେ ପାର୍ଟି ମୁଁ ଗଣେଶ ଗଲୁ ହାଟ ନା ହାଟ ବୁଲିବା ଟିକେ।
ଆଉ କାଲିକି ଆଉ ମୁଁ ଗାଁ ପଳେଇ ଯିବି।
ତୁ ବଡ଼ ଗାଁକୁ ଯାଉଛୁ କାହିଁକି?
ମୁଁ ପଳେଇ ଯିବି ମାମୁଁ ଘରକୁ।
ତୋତେ ଏଠି ଭଲ ଲାଗୁନି ନା?
ଲାଗୁଛି, ମାମା କହିଥିଲେ କି।
ତତେ କହି ତା ଫୁଲ ତା ସବୁ ସେଠି ନେଟ୍। ଚାଲନ୍ତୁ, ଏବେ ରୋଷେଇବାସ ସାରିବା। ତାପରେ ଆଜି ବହୁତ ସାରା ଫୁଲ ଆଣିଛି ଦେଖ। ନମସ୍କାର। କାଲି ମୁଁ ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଭିଡ଼ିଓ ଲେଖିପାରିଥିଲି, କାହିଁକିନା ବୋଉ ଆଉ ମୋ ସାଙ୍ଗ ମଜା ଭଉଣୀ ଆସୁଥିଲେ, ତ ସେଥିପାଇଁ ଢେର ସାରା କାମ। ତ ସେ କାମ ଭିତରେ ତ ଆଉ ମୁଁ କିଛି ଭିଡ଼ିଓ ବନେଇଥିଲି, ଟିକେ ଟିକେ କ୍ଲିକ୍ କରିଛି। ଦେଖିବି, ଟିକେ ଲେଟ୍ ହେବ ସବୁ ଭିଡ଼ିଓ ଆସିବା ପାଇଁ। ସବୁ ଭିଡ଼ିଓ ଛାଡ଼ି ହେଉନି, ଲେଟ୍ ହେଉଛି। କାଲି ଆସିଥିଲେ ଭିଡ଼ିଓ ଆଜି ଆସିବ, ତ ଭିଡ଼ିଓ ଛାଡ଼ି ହେଉନି, ତ ସେଥିପାଇଁ ତ କ୍ଷମା କରିବେ। ତ ତା ମୁଁ କାଲି ଭଉଣୀ ଆସିଲି, ଅଳ୍ପ ଟିକେ କେତେବେଳେ କେତେବେଳେ କରୁଛି, ଭିଡ଼ିଓ କରିପାରୁନି। ତ ଚାଲନ୍ତୁ, ଏବେ ଆମେ ଖାଇକି ପୁରା ପଳେଇ ଆସିଲୁ। ରୋଷେଇବାସ ସରିଲେ ସକାଳେ ତ ଖାଇକି ଭିଡ଼ିଓ ବି କରିନଥିଲି, ଦ୍ୱିପହରେ ଖାଲି ଭିଡ଼ିଓ ବନାଉଥିଲି, କାହିଁକିନା କା କଥା ବ୍ୟସ୍ତରେ ଆମେ ଭିଡ଼ିଓ କରିବି। ଏଠି ମୋ ମା ଖାଇକି ଶୋଇପଡ଼ିଲେଣି। ମୋ ଝିଅ ଜଣେ ତାର ଟିକେ ମୋବାଇଲ ଦେଖୁଥିଲା, ଆଜି ବି ମୋବାଇଲ ଦେଖୁଛି। ତ ମୁଁ ବି ଏଠି ମୋବାଇଲ ଦେଖୁଥିଲି। ତ ମୁଁ କହିଲି ଟିକେ ଦେଖିବା ଭିଡ଼ିଓ ବନେଇବା। ତ ଆଜି ଆମ ଘରେ ମୋ ମା ଆସିଛନ୍ତି, ଭଉଣୀ ଆସିଛନ୍ତି, ଟିକେ ପିଠା ପିଠା ବନେଇବେ। ତ ଚାଲନ୍ତୁ, କ'ଣ କ'ଣ ପିଠା ବନେଇବା ଦେଖିବା। ପିଠା ପ୍ରସ୍ତୁତ ହେଇଗଲା। ଆମର ଗୁଣ୍ଠା ପିଠା, ଛଙ୍କା ପିଠା, କାକରା ପିଠା। ଆଉ ଚାଲନ୍ତୁ, ମୁଁ ଏବେ ସେ ସନ୍ଧ୍ୟା ଦେଇଦେବା। ସବୁ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲେ। ସନ୍ଧ୍ୟା ସଭା ମଧ୍ୟ ସରିଯାଇଛି, ଏବେ କାମ ସରିଲାନି, ଏବେ ଚାଲିଛି ପିଠା ତିଆରି। ଏଠି ବସିଛି ଆମର ଗଇଁଠା ଗଳି, ଏଠି ବସିଛି କାକରା, ଛଙ୍କା ପିଠା, ସୁଜି ଛଙ୍କା, ଏଠି କାକରା, ଏଇସବୁ ଆମ ଘରେ ଭାଇ ହେଲା ମାଛ ତିଆରି ଶିଳ ଆସିଛି ଖାଇବା ପାଇଁ। କାଲିକା ପାଇଁ ତିଆରି କରିଦେବୁ। ତ ରାତିରେ ପଖାଳ ଆଉ ତରକାରୀ ଅଛି କରିଦେବୁ। ତା ସାଙ୍ଗେ ଛୁଆମାନେ କ'ଣ କରୁଛନ୍ତି ବସିକି ତାଙ୍କର ଖେଳ ତ ମାନେ ଏଇଗୁଡ଼ାକ ରାଗ ମ୍ୟାଡ଼ାମ ତମ ମା ଓଇନା ଗଡ଼ିବ ଇଆଡ଼େ ଆଣ ଦେଲେ ତ ପିଟିକି ତ ଚମୁଡ଼ି ଉତାରି ଦେବି। ସେ ତ ରାତିରେ ମୋର ଦେଖନ୍ତୁ ସମସ୍ତେ ପିଠା ପିଠା, ମୁଁ ସହିତ ପିଠା ପିଠା କରିଥିଲି, ଦେଖେଇଛି। ଖାଇଲା ବେଳେ ଟୋଟାଲ୍ ଦେଖିଲେ ମୁଁ ଖାଇଦେଇ ମୋତେ ଏସିଡ଼ି ହେଇଛି। ତ ସେଥିପାଇଁ ମୋର ବି ପଖାଳ ଆଉ ବାଇଗଣ ଭଜା, ଲେମ୍ବୁ ଟିକେ ଚିପୁଡ଼ି ଖାଇବା। ତ ଚାଲନ୍ତୁ, ଆଜି ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ରହୁଛି। ନମସ୍କାର।